ନୂଆ ଜାଗାରେ ଆମେମାନେ ସିଫ୍ଟ ହେଇଛୁ, ତ ସେଇ ବିଷୟରେ ଆପଣଙ୍କୁ ତ ଭଲରେ ଏକ୍ସପ୍ଲେନ୍ କରିବୁ କ'ଣ ହେଲା କ'ଣ ନାହିଁ। ସିଫ୍ଟିଂ କଥା କ୍ଲିୟରଲି ଆପଣ ଜାଣିପାରିନଥିବେ। ଏଇଟା ହସ୍ପିଟାଲର ଗୋଟେ ଛୋଟ ଲୁକ୍। ଆଉ ଆପୋଲୋ ହସ୍ପିଟାଲଟା ଗୋଟେ ଏମିତି ହସ୍ପିଟାଲ ଯେଉଁଠିକି ଆପଣଙ୍କୁ ହସ୍ପିଟାଲ ନୁହଁ, ଘର ଭଳିଆ ଫିଲ୍ ହେବ। ତ ଆମର ଡକ୍ଟର ଭିଜିଟ୍ ସରିଗଲା, ଗ୍ରୋଥ୍ ସ୍କାନ୍, ଗୋଟେ ବଡ଼ ସ୍କାନ୍ ଆମର ସରିଗଲା।
ଏକାଥରେ ଏଇ ରହ ରହ ରହ, ଲିଫ୍ଟ ଧରି ଧରି ହେଲାଣି। ଆରେ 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 ଆରେ, କଲୁ କଲୁ, କ'ଣ କରିବୁ? ସତୁଛୁ ସୁନ୍ଦରୀ ନାନୀ ଲୋ ତୁଇ।
Cravings day.
Today cheat day.
ହଁ।
Cheat day.
Hello, high, ନମସ୍କାର, good morning, welcome to Mona Odia Vlogs. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। Welcome to another new vlog, fresh vlog. ଆଜି ହେଉଛି ଗୁରୁବାର, ବାବାଙ୍କର ବାର। ଆଜି ଫାଇନାଲି ସେଇ ମୋମେଣ୍ଟ ଆସିଗଲା ଯେଉଁ ମୋମେଣ୍ଟ ପାଇଁ ଆମେ ବହୁତ ଦିନ ହେଲା ୱେଟ୍ କରିଛୁ, ଯେଉଁଟାକି ବହୁତ, ହାଏ ବାବୁ, ବହୁତ ବଡ଼ ଗୋଟେ ସ୍କାନ୍ ଅଛି ମୋ ବାବୁର, ଯେଉଁଟାକି ଗ୍ରୋଥ୍ ସ୍କାନ୍ ବୋଲି ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ଗ୍ରୋଥ୍ ସ୍କାନ୍ ଏଇ ସମୟରେ କରିଛନ୍ତି ଆଉ ତାଙ୍କର ଏକ୍ସପିରିଏନ୍ସ ଡେଫିନେଟଲି ସେୟାର କରନ୍ତୁ କମେଣ୍ଟରେ। ପୁଣି ଆମେ ଗୋଟେ ନୂଆ ଭିଡ଼ିଓ ସହିତ ଆସିଛୁ ଆଉ ନୂଆ ଜାଗାରେ ଆମେମାନେ ସିଫ୍ଟ ହେଇଛୁ, ତ ସେଇ ବିଷୟରେ ଆପଣଙ୍କୁ ତ ଭଲରେ ଏକ୍ସପ୍ଲେନ୍ କରିବୁ କ'ଣ ହେଲା କ'ଣ ନାହିଁ। ସିଫ୍ଟିଂ କଥା କ୍ଲିୟରଲି ଆପଣ ଜାଣିପାରିନଥିବେ। ଆଜି ସ୍କାନ୍ରୁ ବହୁତ ସାରା ଇନଫର୍ମେସନ୍ ଜାଣିବାକୁ ମିଳିବ, ଯେଉଁଟାକି ବେବି ରିଲେଟେଡ୍, ବେବିର ଗ୍ରୋଥ୍ ରିଲେଟେଡ୍, ବେବିର ଫ୍ଲୁଇଡ୍, ଆମ୍ନିଓଟିକ୍ ଫ୍ଲୁଇଡ୍ ରିଲେଟେଡ୍ ସବୁ ଜିନିଷ ଜଣାପଡ଼ିବ। ତାପରେ ସାଙ୍ଗେ ସାଙ୍ଗେ ଆମର ଡକ୍ଟର ଆପଏଣ୍ଟମେଣ୍ଟ ଅଛି। ଆଜି ଯେହେତୁ ଗୁରୁବାର, ମାନେ ୱିକଡେଜ୍, ତ ମୁଁ ଆଜି ଛୁଟି ନେଇଛି, କାହିଁକିନା ଦୁଇଟା ଯାକ ଜିନିଷ, ସ୍କାନିଂ ଆଉ ଡକ୍ଟର ଆପଏଣ୍ଟମେଣ୍ଟ, ଆମେ ଗୋଟେ ଦିନରେ ହିଁ ରଖିଛୁ। ଆଉ ବାବୁ ମୋର ରେଡ଼ି ହେଇଯାଇଛି, ଦେଖେଇ ଦେଉଛି ମୁଁ ବାବୁ କେମିତି ଦେଖାଯାଉଛି। ଆରେ, ଚପଲ କାହିଁକି ଚେଞ୍ଜ କରୁଛୁ କି ରେ?
ଆରେ, କଣ ଗୋଟେ ଗୋବର ଲାଗିଛି।
ଗୋବର ନା ଝାଡ଼ା ଲାଗିଛି?
ଜାଣିନି।
କୁଆଡ଼େ ଯାଇଥିଲୁ ଚାଲିବାକୁ, ଝାଡ଼ା କରିକି ଆସିଛୁ?
ନା, ଗୋବର ଲାଗିଛି କୋଉଠୁ ବାବା? ଏଇଟା ଟାଇଟ୍ ଚଳିବ।
କ'ଣ ଖବର କହ।
ତ ଗାଇଜ୍, ଯେମିତିକି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ୟା ପୂର୍ବର ଯେଉଁ ଡକ୍ଟର ଭିଜିଟ୍ ଥିଲା, ସେଇଟା ମୋର ହେଇଥିଲା, ବାବୁ, କେତେ ୱିକ୍ସରେ ହେଇଥିଲା? 28 ୱିକ୍ସ ନା? 28 ୱିକ୍ସରେ ହେଇଥିଲା। ତ ଆଫ୍ଟର 2 ୱିକ୍ସ, ମାନେ ଏବେ 30 ୱିକ୍ସ ଷ୍ଟାର୍ଟ ହେଇଗଲାଣି ମୋର, 30 ୱିକ୍ସ ସମ୍ ଡେଜ୍। ତ ମୁଁ ଏବେ ଠିକ୍ରେ ଆକ୍ଚୁଆଲି ଚେକ୍ କରିନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଚେକ୍ କରି କହୁଛି। ତ ମୁଁ ଦେଖେଇ ଦେଉଛି, ଏବେ 30 ୱିକ୍ସ, ମାନେ ଅଲମୋଷ୍ଟ କାଲିକୁ 31 ୱିକ୍ସ ହେଇଯିବ।
6।
30 ୱିକ୍ସ ମୋର ହେଇଗଲାଣି, ମାନେ ବହୁତ ଟାଇମ୍ ପାଖେଇ ପାଖେଇ ଆସୁଛି ଆମ ବେବିକୁ ମିଟ୍ କରିବାର। ଆମେ ବି ମିଟ୍ କରିବେ, ଆପଣମାନେ ବି ମିଟ୍ କରିବେ। ଆଉ ଯେମିତିକି ଆପ୍ଲିକେସନଟା ମୁଁ ଦେଖେଇଲି, ଯେଉଁମାନେ ବି ଏବେ ପ୍ରେଗନେନ୍ସି ଫେଜ୍ରେ ଅଛନ୍ତି କି ପ୍ରେଗନେଣ୍ଟ ଅଛନ୍ତି, ତ ସେଇଟାକୁ ଆପଣମାନେ ଯଦି ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ସବୁ ଜିନିଷ ଟ୍ରାକ୍ କରିବା ପାଇଁ ଏମିତି ଗୋଟେ ଗୋଟେ ଆପ୍ ଆସେ, ଯେମିତି ମାଇଲୋ ଗୋଟେ ଆପ୍।
ଆପ୍ଲିକେସନ ନେମ୍ କହିଦିଅ।
ମୁଁ ଗୋଟେ ଆପ୍ ୟୁଜ୍ କରେ, ସେଇଟା ହେଲା ଫ୍ଲୋ। ତ ଏଇଟା ମୁଁ ବହୁତ ଆଗରୁ ହିଁ ୟୁଜ୍ କରି ଆସୁଛି। ମୋତେ ବହୁତ ବଢ଼ିଆ ଲାଗେ, କନଭିନିଏଣ୍ଟ ଟୁ ୟୁଜ୍, ବହୁତ ହି ଭଲ ଲାଗେ। ତ ସେଇଟା ହିଁ ଦେଖିକି ମୁଁ ଆପଣମାନଙ୍କ ସହିତ ସେୟାର କଲି କି ମୁଁ କେତେ ୱିକ୍ସରେ ଏବେ ଅଛି। ଆଉ ଚାଲନ୍ତୁ ଏବେ ଯିବା, ବହୁତ ଲେଟ୍ ହେଇଗଲାଣି, ଆପଏଣ୍ଟମେଣ୍ଟ ଅଛି। ଚାଲ ଭାବୁଛି।
ବାବୁକୁ କମ୍ପ୍ଲିଟଲି ଦେଖିଦିଅନ୍ତୁ। ଆରେ, କ'ଣ କିରେ?
ଆଉ ଏଇ ସମୟରେ ସମସ୍ତେ ଜାଣିପାରୁଥିବେ, ଯେହେତୁ ଡ୍ରେସ୍ କିଛି ହୁଏନି, ଗୋଟେ ଅଧେ ଡ୍ରେସ୍ ବାପର କିଣାଯାଏ, ତାକୁ ବାରମ୍ବାର ଖୋତରା ହୁଏ। ଏଇଟା ତ इंडियन इंडियन की बात है बस, घर घर की कहानी है।
ତ ଆମମାନେ ଏବେ ରୁମ୍ରୁ ବାହାରିବୁ। ସବୁଠି ଆମକୁ ଏଇ ଜିନିଷଟା ଭାରି ହେଲ୍ପ କରୁଛି ଭିଡ଼ିଓ ବନେଇବାରେ।
ବେଶ ମାନା ବାବୁ।
ୟେସ୍।
ମୁଁ ଦେଖାଯାଉଛି?
ହଁ। ମୋ ଧନ କାହିଁକି ରେ, ମୋ ଧନ କାହିଁକି?
ବାବୁ, ଯୋଉ ମାଟି ଦେଇଛନ୍ତି ତଳେ, ସେ ଠାକୁର ପୂଜା ହେଇଛନ୍ତି।
କୋଉ ଠାକୁର ପୂଜା?
ଦେଖୁ, ଦଶହରା, ଦଶହରା ବାବୁ।
ଗୁଡ୍ ବାଇ ସେ କହିଲାଣି।
Good bye.
ତ ମାନେ ବାହାରିଲୁ।
तो गाइस, हम आके पहुंच गए हैं
ହସ୍ପିଟାଲ।
ଆମେ ଆସି ପହଞ୍ଚି
ଆଜି ଟିକେ ବେବିକୁ ଦେଖିବା ଖୁସିରେ ଆମେ ଟିକେ ବେଶୀ ଚୁପ୍ ଚୁପ୍ ହଉଛୁ ନା ବାବୁ?
ହଁ, ଚାଲ ଦେଖିବା। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି କି ଆମମାନେ ଡକ୍ଟର ଦେଖାଉଛୁ ଆପୋଲୋ କ୍ରେଡେଲ୍ ବ୍ରୁକଫିଲ୍ଡ। ଆଉ ବାବୁକା ଅବସ୍ଥା।
ଏକ୍ସରସାଇଜ କରିବା ନାମ ନେଇଛି, ଗୋଟେ ଦିନ ଏକ୍ସରସାଇଜ।
ଏଇଟା ହସ୍ପିଟାଲର ଗୋଟେ ଛୋଟ ଲୁକ୍। ଆଉ ଆପୋଲୋ ହସ୍ପିଟାଲଟା ଗୋଟେ ଏମିତି ହସ୍ପିଟାଲ ଯେଉଁଠିକି ଆପଣଙ୍କୁ ହସ୍ପିଟାଲ ନୁହଁ, ଘର ଭଳିଆ ଫିଲ୍ ହେବ। Yes or no?
ଗୋଡ଼କୁ ଥରେ କାଟୁଛୁ ଆଉ।
ତୁ କେମିତି ଯାଉଛୁ ସେଟା ଲୋକମାନେ ଦେଖୁଛନ୍ତି। ଏଠି ଜଣାପଡ଼ୁଛି ତୁ କେତେ ଏକ୍ସରସାଇଜ କରୁଛୁ। ମ୍ୟାମ୍ ବି କାଶ ଭିଡ଼ିଓ ଦେଖନ୍ତେ ଆଉ ଓଡ଼ିଆ ବୁଝନ୍ତେ, ଏମିତି ସଦା ପଢ଼ନ୍ତା ବାବୁ, ହିସାବ ବାହାର ସଦା ପଢ଼ନ୍ତା। ମନୁ, କେମିତି ଲାଗୁଛି ଆଜି ସ୍କାନ୍ ହବ?
ମୁଁ ବସି ପଡ଼ିବି।
କେମିତି ଲାଗୁଛି କହିଲୁ, ସ୍କାନ୍ ଯେଉଁ ହବ ଆଜି? କ'ଣ ଲେଖା ହେଇଛି ଦେଖ।
From a mother's own.
ମୋର ଗୋଟେ ଆଡ଼ଭାଇସ୍ ରହିବ ସମସ୍ତଙ୍କୁ କି ଆପଣମାନେ ଯେଉଁଠି ବି ବେବି ଦେଖାଉଛନ୍ତି, ଡେଲିଭରି ପାଇଁ ହଉ କି କୌଣସି କମ୍ପ୍ଲିକେସନ୍ ହଉ, ସବୁବେଳେ ଗୋଟେ ଭଲ ଡକ୍ଟର ଆଉ ଗୋଟେ ଭଲ ହସ୍ପିଟାଲ ଚୁଜ୍ କରନ୍ତୁ according to your financial condition and budget ମୁଁ କହିବି। କାହିଁକିନା ଏମିତି ନୁହଁ କି ଫିନାନ୍ସିଆଲ୍ କଣ୍ଡିସନ୍ ବହୁତ ୱିକ୍ ଥିବ, ଆମମାନେ ବହୁତ ହି ଭଲ ହସ୍ପିଟାଲରେ ଦେଖିବ, ସେଇଟା ତ କେବେ ପସିବୁଲ୍ ନୁହଁ। ହଁ, ଡେଫିନେଟଲି ଆପଣମାନେ ହେଲ୍ଥ ଇନ୍ସୁରାନ୍ସ କରନ୍ତୁ, ଯେଉଁଟାକି ବହୁତ ହି ଜରୁରୀ। ସେ ବିଷୟରେ ଡିଟେଲ୍ ଆକ୍ଚୁଆଲି ଆପଣଙ୍କ ସହିତ ସେୟାର କରିବୁ, but must create a health insurance ଯଦି ଆପଣମାନଙ୍କର ନାହିଁ କାହାର, ଯେଉଁଟାକି ବହୁତ ହି ପ୍ରଫିଟ୍ ଦେବ ଆପଣଙ୍କୁ। ବିଲିଭ୍ ବି କରିପାରିବେନି କେତେ ପଇସା ସେଭ୍ ହେବ, କାହିଁକିନା ହେଲ୍ଥରେ ଆମର ଲଗଭଗ ଲାଇଫ୍ର 50 to 60% ପଳାଏ ଯେତେବେଳେ ହେଲ୍ଥ ଖରାପ ହୁଏ ସେଭିଙ୍ଗସର। ସୋ କିପ୍ ଇନ୍ ମାଇଣ୍ଡ। ତୁ କ'ଣ କହୁଛୁ କହ।
ମୁଁ ଆଜି ଆପଣମାନଙ୍କ ସହିତ
ଆଉ ଟିକେ ଜୋରରେ କହ।
ଆପଣମାନଙ୍କ ସହିତ ମୁଁ ଆଜି ଆଫ୍ଟର ସ୍କାନ୍ ମୋର EDD ମାନେ ଏଷ୍ଟିମେଟେଡ଼ ଡେଲିଭରି ଡେଟ୍ ସେୟାର କରିବି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି ହେଲା। ତ ଆଉ ମୋଷ୍ଟ ପ୍ରୋବାବଲି ଡକ୍ଟର କେବେ କହୁଛନ୍ତି ହେବ ବୋଲି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ ଭାବୁ, ଆଉ ଯାହା ବି ଆଜି ସ୍କାନ୍ ରିଲେଟେଡ଼ ଯାହା ବି ଆମେ ଜାଣିବାକୁ ପାଇବୁ, ବେବିଟା ଦେଖିବୁ ଆମେ ଆଜି ଏତେ ଦିନ ପରେ, ସବୁ ଜିନିଷ ଆମେ ଆପଣମାନଙ୍କ ସହିତ ସେୟାର କରିବୁ।
ତ ଆମର ଡକ୍ଟର ଭିଜିଟ୍ ସରିଗଲା, ଗ୍ରୋଥ୍ ସ୍କାନ୍ ଗୋଟେ ବଡ଼ ସ୍କାନ୍ ଆମର ସରିଗଲା। ଆଉ ଡକ୍ଟର ବି ଦେଖେଇଦେଲୁ, ଡକ୍ଟର ସବୁ ଇନଫର୍ମେସନ୍ ଦେଲେ। ଆମମାନେ ଆପଣଙ୍କ ସହିତ ଘରେ ଯାଇକି ୟା ଫିର୍ ଆଉ ଟିକେ ପରେ ଆମେ ଆପଣଙ୍କ ସହିତ ସେୟାର କରିବୁ। ଆଉ କେମିତି ବାବୁ ଏକ୍ସପିରିଏନ୍ସ?
ବଢ଼ିଆ ଲାଗିଲା, କିନ୍ତୁ ବାବୁ ବେବି ମୁହଁ ଛୁପାଇ ଖେଳିଲା ମୋ ସାଙ୍ଗରେ। ହାଇଡ୍
କ'ଣ ମୁଁ ଛୁପାଇ ଖେଳୁଛି?
ହାଇଡ୍ ଆଣ୍ଡ ସିକ୍ ବାବୁ।
ଚାଲ ଯିବା।
ତୁ ତ ଦେଖିଲୁ ନା?
ମୁଁ ଦେଖିଛି ମାନେ ମୁଁ ସବୁ କହିବି କ'ଣ କ'ଣ ଦେଖିଛି, ହେଲା।
ଭାରି ଖୁସି।
ଆମମାନେ ଆସିକି ପହଞ୍ଚି ଯାଇଛୁ ସ୍ୟାଣ୍ଡୱିଚ୍ ଗୁରୁରେ ଆଜ୍ ଅଲୱେଜ୍। କ୍ୟାରେ?
ଆଜି ବହୁତ ଚିଜ୍ ଖାଇବାର ଆକ୍ଚୁଆଲି କ୍ରେଭିଂସ୍ ହେଲା।
Sandwich. Pregnancy cravings will be always there. So ବାବୁଇର ଯାହା ବି ଇଚ୍ଛା ହେବ, ଖାଇବାଟା ବହୁତ ଜରୁରୀ, ହଁ କି ନାହିଁ? କଥା କହିପାରୁନୁ, ଏତେ ଖାଉଛୁ ଘରେ।
ଚିଜ୍ ଖାଇବାକୁ ଇଚ୍ଛା ହେଲା ଆଜି।
କ'ଣ କରିବା, ସୁଗାର କେନ୍ ଆସିଗଲା।
ବାବୁ, ସୁଗାର କେନ୍ ଖାଇବେ। ତ ଗାଇସ୍ ଦେଖନ୍ତୁ, ଦିନବେଳା ଟିକେ ଭଲ ବଢ଼ିଆ ଖରା ହେଉଥିଲା, ଆଉ ଯେହେତୁ ୟାଙ୍କର ଛୁଟି ଥିଲା।
ପଖାଳଟା ଆଜି ହେଇଛି, ଦେଖେଇ ଦଉଛି ଖାଇବାଟା। ଦେଖନ୍ତୁ, ପଖାଳଟା ଟିକେ ଦେଖନ୍ତୁ।
ଏ ହେଉଛି ଆମର ଦହି ପଖାଳ।
ବଢ଼ିଆ ଛୁଙ୍କରେ ହେଇଛି। ବା, ଏ ତ ବଢ଼ିଆ ଲଙ୍କା ସଜେଇଲାଣି ଲୋ। ଲୁଣ ଠିକ୍ ଥିଲା? ଚାଖିଥିଲ?
ଲୁଣ ମୁଁ ପକେଇନି।
ମୁଁ ପକେଇଛି। ଆଉ ମୋର ବହୁତ ଇଚ୍ଛା ଥିଲା ଆଜି, କ୍ରେଭିଂସ୍ ଥିଲା ଛୁଇଁ ଖାଇବାର, ଛୁଇଁ ଆଳୁ ଭଜା। ଆଉ ଏଇଟା କ'ଣ ବାବୁ?
ଏଇଟା ହଉଛି ମସରୁମ ଛତୁ ଭଜା।
ଦେଖେଇଦେ। ଆଜି ଗୋଟେ ଅଥେଣ୍ଟିକ ବାବୁର ଛୁଟି ଅଛି ବୋଲି ଗୋଟେ ବଢିଆ ଗୋଟେ ପଖାଳ।
ଛତୁ ଭଜାଟା ପୁରା ବୋବାଲ ହେଇଥିବ।
ଆଉ ମୋର ଏଠି ଲୁଣ ଲଙ୍କା ଚକଟା ହବ, କାହିଁକିନା ମତେ ଭଲ ଲାଗେ ଟିକେ ଲଙ୍କା ଲୁଣ ଚକଟିକି ଛୁଇଁ ଆଳୁଟାକୁ ମଡେଇ ମଡେଇ ଖାଇବା ପାଇଁ।
ନା, ତ ଆଜି ଖାଇଦବା, କ'ଣ ଲାଗୁଛି ମୁଁ ଖାଇକି କହୁଛି।
ରେଡି ତ? ଷ୍ଟାର୍ଟ ତ? ବଢିଆ। ଓକେ, ଚାଲ, ମତେ ବହୁତ ଜୋର ଭୋକ ଲାଗିଲାଣି। ଓକେ ଗାଇସ୍, ବାଏ। ଆଗକୁ ଯାହା ହଉଛି ଆପଣମାନଙ୍କ ସହିତ ସେୟାର କରିବୁ।
ଆମେ ଟିକେ ଆସିଯାଇଛୁ ସାଇ ମନ୍ଦିର। ଭିଡ଼କୁ ଦେଖିପାରୁଥିବେ, କି ଭିଡ଼ କିରେ ବାବୁ? ବହୁତ ଭିଡ଼ ଅଛି, ଗୁରୁବାର ନା। କି ଲୋକ, କି ଭିଡ଼, ମୁଁ ଖାଲି ସେ କଥା ଭାବୁଛି। କ'ଣ କିରେ ବାବୁ, କେମିତି ଲାଗୁଛି? ହଁ।
ପଳେଇ ଆସିଛୁ ଗାଇଜ୍ ସାଇ। କ'ଣ କିରେ?
ମୁଁ ଗୋଲଗପ୍ପା ଖାଇବାକୁ।
ସେ ଗୋଲଗପ୍ପା ଖାଇବାକୁ ଆସିଛି, କାହିଁକିନା ଚା ତାକୁ ସବୁବେଳେ ଗ୍ୟାଷ୍ଟ୍ରିକ୍। ତ ଚାର ନଜାରାଟା ଦେଖିଦିଅନ୍ତୁ, ଚଳିବ, ଏତେ ଖାସ୍ ନାହିଁ।
ଏଇଠି ନେବୁ ନା ଚାଟ୍।
ଏଇଟା ଆକ୍ଚୁଆଲି ଗୋଟେ ଖାଉ ଗଲି ଯେମିତି ଓଡ଼ିଶାରେ ଥାଏ, ସେମିତି ଏଇଟା ଗୋଟେ ଜାଗା ନା। କ'ଣ କହିବ, କ'ଣ କହିବ? କିଛି ବି ନାହିଁ।
ଗୋଲଗପ୍ପା।
और कुछ कहना है क्रेविंग्स के बारे में? हाँ।
ବଢ଼ିଆ ଲାଗିଲା।
ଦେଖା, ସିଆଡ଼େ ଦଉଛନ୍ତି। Is cravings day.
Today cheat day.
हाँ।
Cheat day. ତ ଗାଇସ୍ ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ। ଆମେ ବ୍ରେକଫାଷ୍ଟ କରିକି ବାହାରିଛୁ ଲୁଗା ଶୁଖେଇବାକୁ ନା, ଛାତ ଉପରକୁ ଯାଉଛୁ। ଦେଖିଆ, ତୋ ଟ୍ୟାଲେଣ୍ଟ ଟିକେ ଦେଖେଇଦେଲୁ। ଏଇଠି ଧଡ଼ ଧଡ଼ ହବ, ସେ ଲିଫ୍ଟ ହେଲା ତଳକୁ ପଳେଇବ ଏକାଥରେ। ଏଇ ରହ ରହ ରହ, ଲିଫ୍ଟ ଧଡ଼ ଧଡ଼ ହେଲାଣି। ଆରେ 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 ଆରେ, ଚାଲ। କଲୁ କଲୁ, କ'ଣ କରିବୁ? ସତଛୁ ସୁନ୍ଦରୀ ନାନୀ ଲୋ ତୁଇ ଦିଲ ଭିତରେ ବସା। ଇସ୍ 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 ଇସ୍। ଚାଲ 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 ଚାଲ, ଯିବା। ମନ ଭିତରେ ମଚେଇ ଦେଲୁ ଖଲା ବଲା। ବାବୁ, ମୋ ଗୋଡ଼।
आ नहीं पा रहे हैं मैडम जी।
ଗୋଡ଼ ନା ପୁରା ମାନେ ସ୍ପ୍ରେନ୍ ହେଇଯାଇଛି ପ୍ରବଳ, ମସଲ ପୁରା ଟାଇଟ୍ ହେଇକି ତ ଗୋଡ଼ ପକେଇ ପାରୁନି। ଆଜି ତ ଟିକେ ଓକେ, କାଲି ଭଗବାନ, ହସ୍ପିଟାଲ ମଣିଷର ଅବସ୍ଥା ଯାହା ହେଲା। ଏୟାର ପ୍ରେସରରେ ପଳଉଛି ଉଠିକି।
କ'ଣ ପାଇଁ ଏମିତି ଅବସ୍ଥା କହିଲୁ? No exercise.
Exercise କରେନି ବେଶୀ, ଦିନେ ପୁରା ହେଭି କରିଦେଲି। ଆଉ ଚାଲିବ ଆମର ଏଇନା ଶୁଖା। ଆକ୍ଚୁଆଲି ଏପର୍ଯ୍ୟନ୍ତ ନିଜର ତାର ଆଣିକି ବୋଧେ ବାନ୍ଧିନୁ। ଏଇ କାମ ଗୁଡ଼ା ଆକ୍ଚୁଆଲି ହେଇନି ନା ବାବୁ? ଏ ଯେଉଁ ଲାଗେନି ଗୋଟେ ରଡ୍ ଟାଇପ୍ର ଲୁଗା ଶୁଖାଶୁଖି ପାଇଁ, ସେଇଟା ଏପର୍ଯ୍ୟନ୍ତ ଲଗା ଲଗି ହେଇନି।
ଆମର ଗୋଟେ ପ୍ଲେସ୍ ଅକ୍ତିଆର କରିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ। Not for all ବି ଲଗେଇବାକୁ ପଡ଼ିବ। କାହିଁକିନା
ଆଗକୁ ବେବି ଆସିବ।
ଆଗକୁ ବେବି ଆସିବ, ତାପରେ ଆହୁରି ଏ ବିଲ୍ଡିଂରେ 11ଟା ଫ୍ଲାଟ୍ ଖାଲି ଅଛି।
ତ ପାର୍କିଂରେ ବି ଇସ୍ୟୁ ହେଇପାରେ, ବଟ୍ ଯେହେତୁ ଆମମାନେ ଆଗରୁ କହିଦେଇଛୁ ଯେ ଆମର ଦୁଇଟା bike, so there be no issues. ଆଉ ଗୋଟେ ବଡ଼ ଜିନିଷ ଅଛି ଯୋଉଟା ଆପଣ ସହିତ ସେୟାର କରିବୁ ବସିକି ଆରାମସେ, ଏଇ ଘର ରିଲେଟେଡ୍ କି କ'ଣ ହେଲା।
ଘର ରିଲେଟେଡ୍ କ୍ୱେଶ୍ଚନ୍ ବାବୁ ସମସ୍ତେ ପଚାରୁଥିଲେ, କେତେ କ'ଣ ରେଣ୍ଟ, କୋଉ ରୁମ୍କୁ ସିଫ୍ଟ ହେଲା, କ'ଣ ହେଲା।
ସେଇଟା କହିବା।
ତ ସେ ଅପଡେଟ୍ଟା ଆମେ ଦବା। ଆଉ ଛାତ ଉପରର ଭ୍ୟୁ ଦେଖେଇଦେବି ଯାଇକି।
ହଁ, ଛାତ ଉପରେ।
ଏପଟ ସାଇଡ଼ରୁ ଦେଖାଉଛି।
ପୁରା view ଟିକେ ଦେଖେଇଦେ।
ଏପଟ ସାଇଡ଼ର ଭ୍ୟୁଟା ଏମିତି।
ଛାତ ଉପରଟା ଟିକେ ଏଇଠୁ ଦେଖେଇଦେ କେତେ ବଡ଼। ଆକ୍ଚୁଆଲି ବିଲ୍ଡିଂଟା ବହୁତ ବଡ଼।
ବିଲ୍ଡିଂଟା ବହୁତ ବଡ଼।
ପ୍ରତି ଫ୍ଲୋରରେ ଆରାଉଣ୍ଡ
ଗୋଟେ ଗୋଟେ ଫ୍ଲୋରରେ ଆଠଟା ଘର ପା।
ଆଠଟା ଫ୍ଲାଟ୍ ଅଛି ପ୍ରତି ଫ୍ଲୋରରେ।
ଆଉ ଚାରିଟା ହିଁ ଫ୍ଲୋର ଅଛି ମାତ୍ର ନା। ତ ଟେରେସଟା ବହୁତ ସୁନ୍ଦର। ସେପଟକୁ ଯାଉଛି, ଭ୍ୟୁ ଦେଖେଇବି।
ବହୁତ ସୁନ୍ଦର। ସମସ୍ତ ଭଲ ବିଲ୍ଡିଂ ଏପଟ ଏରିଆରେ। ଆଉ ରେଣ୍ଟ ଶୁଣିକି ଆଶ୍ଚର୍ଯ୍ୟ ହେବେନି, କହିବି ରେଣ୍ଟ ଆପଣଙ୍କୁ।
ଏମିତି ଭ୍ୟୁଟା ବାବୁ, ସେପଟେ ମତେ ଲାଗୁଛି ସର୍ଜା ପୁରା ଦେଖାଯାଉଛି ନା? ହଁ, ଏମିତି ଅଛି। ଆଉ ସେ ଉପରେ ଗୋଟେ ଟାଙ୍କି ବାଲା ଘର ଯେମିତି ଥାଏ, ସେମିତି ବି ଅଛି। ଚାଲନ୍ତୁ, ବହୁତ ଖରା ବି ହେଉଛି, ମୁଁ ତାକୁ ହେଲ୍ପ କରିଦିଏ ଲୁଗା ଶୁଖାଶୁଖିରେ ଟିକେ, ତାପରେ ଘରକୁ ଯିବା ନା କ'ଣ? ଓକେ ଗାଇସ୍, ଟାଟା।